ନମସ୍କାର, ମୁଁ ଲୋପା, ମୋ ଚ୍ୟାନେଲ୍ କୁକ୍ ୱିଥ୍ ଲୋପାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗହମ ଅଟାରେ ଗୋଟେ ଟେଷ୍ଟି ଚଟପଟା ସ୍ନାକ୍ସ ବନେଇବା। ଏହି ସ୍ନାକ୍ସ ଯେତିକି କ୍ରିସ୍ପି ଆଉ ଚଟପଟା ହେଇଥାଏ, ତାଠୁ ଅଧିକ ହେଲ୍ଦି ମଧ୍ୟ, ଯେହେତୁ ଏହାକୁ ଆମେ ଗହମ ଅଟାରେ ତିଆରି କରୁଛେ। ଶୁଣିପାରୁଥିବେ ସ୍ନାକ୍ସ ବାହାରୁ କେତେ କ୍ରିସ୍ପି ହେଇଛି, ଭିତରୁ କିନ୍ତୁ ବହୁତ ହି ସଫ୍ଟ ହେଇଛି। ଚାଲନ୍ତୁ ଏବେ ଏଇ ଚଟପଟା ସ୍ନାକ୍ସକୁ ବନେଇବା ଷ୍ଟାର୍ଟ କରିବା। ଏଇ ସ୍ନାକ୍ସକୁ ବନେଇବା ପାଇଁ ଫାଷ୍ଟରେ ମୁଁ ଏଥିରେ 4 ଚାମଚ ଦହି ନେଇଛି। ଏଥିରେ ମୁଁ ଖଟା ଦହି ନେଇଛି। ଖଟା ଦହିରେ ଏଇ ସ୍ନାକ୍ସର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଯଦି ଆପଣଙ୍କ ପାଖରେ ଦହି ନାହିଁ, ତାହେଲେ ଦହି ଜାଗାରେ ଗୋଟେ ଲେମ୍ବୁ ରସ ବି ନେଇପାରିବେ, କିନ୍ତୁ ଦହିରେ ଏଇ ସ୍ନାକ୍ସର ଟେଷ୍ଟ ଆଉ ଟେକ୍ସଚର ଦୁଇଟା ଯାକ ବହୁତ ହି ଭଲ ଆସିଥାଏ। ଦହିକୁ ଭଲ ଭାବରେ ଫେଣ୍ଟି ନେବା, ଯେମିତିକା କି ଦହିରେ କିଛି ବି ଲମ୍ସ ରହିବନି। ଯଦି ଆପଣଙ୍କ ପାଖରେ ହ୍ୱିସ୍କ ନଥିବ, ତାହେଲେ ଗୋଟେ ଚାମଚରେ ବି ଦହିକୁ ଭଲ ଭାବରେ ଫେଣ୍ଟି ପାରିବେ। ଏବେ ଏଥିରେ ଦହି ଭଲ ଭାବରେ ଫେଣ୍ଟି ହେଇଯାଇଛି। ତାପରେ ସେଥିରେ ଆଡ଼୍ କରିବା ଗୋଟେ ଚାମଚ ଗୋଟା ଜିରା, ଗୋଟେ ଚାମଚ ଗ୍ରେଟେଡ଼ ଅଦା, 2ଟା କଟା କଞ୍ଚା ଲଙ୍କା, କିଛି କଟା ଭୁସୁଙ୍ଗା ପତ୍ର, 2ଟା କଟା ପିଆଜ। 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ସ୍ଲାଇସ୍ କରିକି କାଟିକି ନେଇଛି। ପିଆଜକୁ ଏମିତିକା ଲମ୍ବା ଲମ୍ବା କାଟିକି ନେଲେ ସ୍ନାକ୍ସ ବହୁତ କ୍ରିସ୍ପି ହେଇଥାଏ ଆଉ ଏହାର ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଯଦି ଆପଣମାନେ ପିଆଜ ଖାଉନାହାନ୍ତି, ତାହେଲେ ବିନା ପିଆଜରେ ବି ଏଇ ସ୍ନାକ୍ସକୁ ବନେଇ ପାରିବେ। ତାପରେ ଏଥିରେ କିଛି ଫ୍ରେଶ୍ ଧନିଆ ପତ୍ର ଦେଉଛି। ଏଥିରେ ସ୍ନାକ୍ସର ଲୁକ୍ ବହୁତ ହି ଭଲ ଆସିବ। ଏଇ ଧନିଆ ପତ୍ରର ଡେମ୍ଫକୁ ଆମେ ଫିଙ୍ଗିବାନି, ଏହାକୁ ଆମେ ଚଟଣି ପାଇଁ ୟୁଜ୍ କରିନେବା। ଏଇଥିରେ ଆମର ଚଟଣିରେ ବହୁତ ଭଲ ଟେଷ୍ଟ ଆସିବ। ତାପରେ ଏଥିରେ ମୁଁ 2 ଚାମଚ ରିଫାଇନ୍ ତେଲ ଦେଉଛି। ଏଇ ତେଲ ଦେବା ଦ୍ୱାରା ସ୍ନାକ୍ସ ଆମର ବହୁତ କ୍ରିସ୍ପି ହେବ। ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ସବୁ ଜିନିଷ ଭଲ ଭାବରେ ମିଶିଗଲା ପରେ ତାକୁ ସାଇଡ଼ରେ ରଖିନେବା। ତାପରେ ଏଠି ମୁଁ ଗୋଟେ ସିଝା ଆଳୁ ନେଇଛି। ଯଦି ଆପଣଙ୍କ ପାଖରେ ସିଝା ଆଳୁ ନାହିଁ, ତାହେଲେ ଗୋଟେ କଞ୍ଚା ଆଳୁକୁ ବି ଗ୍ରେଟରରେ ଗ୍ରେଟ୍ କରିକି ନେଇପାରିବେ। ଆଳୁକୁ କିନ୍ତୁ ଛୋଟ ଛୋଟ ପିସ୍ରେ କାଟିକି ନେବେନି, ଗ୍ରେଟରରେ ଗ୍ରେଟ୍ କରିକି ହିଁ ନେବେ। ସିଝା ଆଳୁକୁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି। ତାପରେ ଏଇ ସ୍ନାକ୍ସରେ ଏକ୍ସଟ୍ରା ଫ୍ଲେଭର ପାଇଁ 10ରୁ 12ଟା ଗୋଟା ଗୋଲମରିଚ ଦେଉଛି। ଯଦି ଆପଣଙ୍କ ପାଖରେ ଗୋଲମରିଚ ନଥିବ, ତାହେଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ। ଏଥିରେ ଆମେ ଜମା ବି ପାଣି ଦେବାନି, ଏହାକୁ ଆମେ ଏମିତିକା ହିଁ ଗ୍ରାଇଣ୍ଡିଙ୍ଗ କରିନେବା। ଏଥିରେ ମୁଁ ଆଳୁ ଗୋଲମରିଚକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଇ ଆଳୁ ପେଷ୍ଟକୁ ଦହିର ମିକ୍ସଚରରେ ଆଡ଼୍ କରିଦେବା। ତାପରେ ଏଥିରେ ମୁଁ ଗୋଟେ ଗିନା ଗହମ ଅଟା ନେଇଛି। ଏଇ ସ୍ନାକ୍ସକୁ ଆଜି ଆମେ ଗହମ ଅଟାରେ ବନେଇବା, ଯେଉଁଥିରେ କି ଆମର ଏଇ ସ୍ନାକ୍ସ ବହୁତ ହେଲ୍ଦି ରହିବ। ଏସବୁକୁ ଭଲ ଭାବରେ ମିଶାଇ ନେବା। ମୁଁ ଏଥିରେ ଗୋଟେ ଗିନା ଗହମ ଅଟା ପାଇଁ ଗୋଟେ ସିଝା ଆଳୁ ୟୁଜ୍ କରିଛି। ଯଦି ଆପଣମାନେ 2 ଗିନା ଅଟା ନେଉଛନ୍ତି, ତାହେଲେ 2ଟା ସିଝା ଆଳୁ ନେବେ। ସ୍ନାକ୍ସ ଆମର କ୍ରିସ୍ପି ହେବା ପାଇଁ ଏଇ ମିକ୍ସଚରରେ ବଡ଼ ଚାମଚରେ 2 ଚାମଚ ଚାଉଳ ଚୁନା ଦେଉଛି। ଏଇ ଚାଉଳ ଚୁନାରେ ଜଳଖିଆ ବହୁତ କ୍ରିସ୍ପି ରହିବ। ଏହାକୁ ଜମା ବି ସ୍କିପ୍ କରିବେନି, ନିଶ୍ଚୟ ପକାଇବେ। ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। ତାପରେ ଏଥିରେ ଆମେ ବହୁତ ଅଳ୍ପ ପାଣି ଦେବା, ହାଫ୍ କପ୍ ପାଖାପାଖି ପାଣି ଦେବା। ପାଣି ଦେଇକି ସବୁକୁ ଭଲ ଭାବରେ ମିଶାଇ ନେବା। ଏଥିରେ ଆମେ ବେଶୀ ପାଣି ଦେଇକି ମିକ୍ସଚରକୁ ବେଶୀ ପତଳା କରିବାନି, ମୋଟା ହିଁ ରଖିବା। ଦେଖିପାରୁଥିବେ ଏଇ ମିକ୍ସଚର କନସିଷ୍ଟେନ୍ସି କେମିତିକା ଅଛି। ଯଦି ମିକ୍ସଚର ବେଶୀ ପତଳା ହେଇଯିବ, ତାହେଲେ ବି ସ୍ନାକ୍ସ ଆମର ବହୁତ କ୍ରିସ୍ପି ବନିପାରିବନି, ନରମ ହେଇଯିବ। ଏବେ ଏହାକୁ ଆମେ 5 ମିନିଟ୍ ପାଇଁ ସାଇଡ଼ରେ ରଖିନେବା। ସେଇ ଟାଇମ୍ ଭିତରେ ଆମେ ଗୋଟେ ସ୍ପାଇସି ଚଟଣିକୁ ବନେଇ ନେବା। ଚଟଣିକୁ ବନେଇବା ପାଇଁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ସେଥିରେ 2ଟା ଟମାଟୋକୁ କାଟିକି ନେଇଛି, ହାଫ୍ ଇଞ୍ଚ ଅଦା, 5ଟା ରସୁଣର କୋଳା, ଗୋଟେ କଞ୍ଚା ଲଙ୍କା ଦେଉଛି। ଯଦି ଆପଣଙ୍କୁ ଅଧିକ ରାଗ ଦରକାର, ତାହେଲେ ଲଙ୍କାର କ୍ୱାଣ୍ଟିଟି ଅଧିକ ନେଇପାରିବେ। ସ୍ୱାଦ ଅନୁଯାୟୀ ଲୁଣ, ତା ସହିତ ଚଟଣିରେ ଆଉ ଟିକେ ଭଲ ଟେଷ୍ଟ ଆସିବା ପାଇଁ ଅଧା ଛୋଟ ଚାମଚ ବିଟ ଲୁଣ ବା ବ୍ଲାକ୍ ସଲ୍ଟ, ହାଫ୍ ଚାମଚ ଚିନି ଦେଉଛି। ଏଇ ଚିନିରେ ଚଟଣିର ଟେଷ୍ଟ ମିଠା ଲାଗିବନି, ବରଂ ଟେଷ୍ଟକୁ ବାଲାନ୍ସ କରିବ। ଫାଳେ ଲେମ୍ବୁର ରସ ଦେଉଛି। ଲେମ୍ବୁରେ ଚଟଣି ଅଧିକ ଚଟପଟା ରହିବ। ଲାଷ୍ଟରେ କିଛି ଧନିଆ ପତ୍ରର ଡେମ୍ଫକୁ ଦେବା। ଏଇଥିରେ ଚଟଣିର ଟେଷ୍ଟ ବହୁତ ଭଲ ଆସିବ। ଏଇଥିରେ ଆମେ ଜମା ବି ପାଣି ଆଡ଼୍ କରିବାନି। ଟମାଟୋରେ ବହୁତ ପାଣି ଥାଏ, ସେଇଥିରେ ହିଁ ଗ୍ରାଇଣ୍ଡିଙ୍ଗ ହେଇଯିବ। ଏବେ ଆମର ଚଟଣି ଗ୍ରାଇଣ୍ଡିଙ୍ଗ ହେଇକି ରେଡ଼ି ହେଇଯାଇଛି। ତାକୁ ଗୋଟେ ଜାଗାକୁ ବାହାର କରିନେବା। ତାପରେ ଏଠି ଆମର ମିକ୍ସଚର ବି ରେଷ୍ଟ କରିବାର 5 ମିନିଟ୍ ହେଇଯାଇଛି। ଏଇ ମିକ୍ସଚରରେ ଆମେ ସ୍ନାକ୍ସକୁ ବନେଇବା। ଏଥିରୁ ଅଳ୍ପ ଅଳ୍ପ ନେଇକି ତେଲରେ ପକାଇବା। ଯଦି ଆପଣଙ୍କର ମିକ୍ସଚର ବେଶୀ ପାଣିଆ ହେଇଯାଇଥିବ, ତାହେଲେ ସେଥିରେ ଆଉ ଗୋଟେ ଚାମଚ ଚାଉଳ ଚୁନା ଆଡ଼୍ କରିପାରିବେ, କିନ୍ତୁ ସେଥିରେ ଆଉ ଅଟା ଆଡ଼୍ କରିବେନି। ଡିପ୍ ଫ୍ରାଏ କରିବା ପାଇଁ ମୁଁ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ତେଲକୁ ମିଡ଼ିୟମ୍ ଟେମ୍ପରେଚରରେ ଗରମ କରିନେବା।
ତେଲ ଗରମ ହେଇଗଲା ପରେ ଏମିତିକା ଛୋଟ ଛୋଟ ସାଇଜ୍ର ବରା ସେପ୍ରେ ପକାଇବା। ଏହାକୁ ଆମେ ପୁରା ଗୋଲ ଗୋଲ ପକାଇବାନି କି ପୁରା ପକୁଡ଼ି ସେପ୍ରେ ବି ପକାଇବାନି, ଏମିତିକା ହିଁ ପକାଇବା। ଏଥିରେ ଏଇ ସ୍ନାକ୍ସର ଲୁକ୍ ବହୁତ ହି ଭଲ ଆସିଥାଏ, ତା ସହିତ ବହୁତ ହି କ୍ରିସ୍ପି ମଧ୍ୟ ହେଇଥାଏ। ଏକା ସାଙ୍ଗେ ଆମେ ବେଶୀ ଗୁଡ଼େ ପକାଇବାନି, ନଚେତ ସ୍ନାକ୍ସ ଗୁଡ଼ିକୁ ଓଲଟ ପାଲଟ କରିବାରେ ପ୍ରୋବ୍ଲେମ୍ ହେବ। ଏଇ ସ୍ନାକ୍ସ ଗୁଡ଼ିକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ଏହାକୁ ଆମେ 4ରୁ 5 ମିନିଟ୍ ପାଇଁ ଉପରୁ ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ ଡିପ୍ ଫ୍ରାଏ କରିବା। ଏଇ ସ୍ନାକ୍ସରେ ଦହି ଆଡ଼୍ କରିବା ଦ୍ୱାରା ଭିତର ବହୁତ ହି ସଫ୍ଟ ହେଇଥାଏ, ତା ସହିତ ସ୍ନାକ୍ସର ଟେଷ୍ଟ ଆଉ ଟେକ୍ସଚର ଦୁଇଟା ଯାକ ବହୁତ ହି ଭଲ ଆସିଥାଏ। ଏବେ ଆମର ଏଇ ଜଳଖିଆ ଡିପ୍ ଫ୍ରାଏ ହେଇଯାଇଛି, ବାହାରୁ ବହୁତ ହି କ୍ରିସ୍ପି ହେଇଯାଇଛି। ଏହାକୁ ଆମେ ଛାଣିକି ବାହାର କରିନେବା। ଏଇ ଜଳଖିଆକୁ ଯେହେତୁ ଆମେ ଅଟାରେ ବନାଉଛେ, କିଛି ବି ବତୁରେଇବା ପାଇଁ ପଡ଼ୁନି, ସେଥିପାଇଁ 10 ମିନିଟ୍ ଭିତରେ ତିଆରି କରିକି ରେଡ଼ି କରିପାରିବେ। ଯଦି ଘରକୁ କେହି ସନ୍ଧ୍ୟା ସମୟରେ ଗେଷ୍ଟ ବି ଆସୁଛନ୍ତି, ତାହେଲେ ସଙ୍ଗେ ସଙ୍ଗେ ହିଁ ବନେଇକି ଗରମ ଗରମ ସର୍ଭ କରିପାରିବେ। ଏବେ ଆମର ଏଇ ଜଳଖିଆ ବି ଡିପ୍ ଫ୍ରାଏ ହେଇଯାଇଛି, ବହୁତ କ୍ରିସ୍ପି ହେଇଯାଇଛି, ତାକୁ ବି ବାହାର କରିନେବା। ଏଇ ସ୍ନାକ୍ସ ଆମର ଅଟାରେ ତିଆରି ହେଲେ ବି ଶୁଣିପାରୁଥିବେ କେତେ କ୍ରିସ୍ପି ହେଇଛି, ଆଉ ଏହାର ଟେଷ୍ଟ ମଧ୍ୟ ବହୁତ ହି ଭଲ ଲାଗିଥାଏ। ଏହାକୁ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।